ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀରେ। ଏବେ ଦେଖୁଛନ୍ତି ପୁରା ସକାଳ ଟାଇମ୍, ପୁରା ସକାଳ ନୁହେଁ, 8ଟା ହେଇଗଲାଣି ତଥାପି। ତ ଶ୍ରୀ ଆଉ ମା, ମୁଁ ସମସ୍ତେ ଚାଲିଛୁ ଗାଈ ବାନ୍ଧିବା ପାଇଁ ପଡ଼ିଆରେ। ତ ଦେଖନ୍ତୁ, ଶ୍ରୀ ଆସିକି ଏଠି କ'ଣ ହେଇଯାଇଛି, ଗାଈ ଚରଉଛି। ଆଉ ଗାଈ ମାନେ ପଡ଼ିଆରେ ବାନ୍ଧି ଦେଇକି ଆମେ ପଳେଇବୁ। ଘର ସାମ୍ନାରେ, ମାନେ ଜଷ୍ଟ ଟିକେ ଆଗକୁ କଲେଜ ସାମ୍ନାରେ ଅଛି, ପଡ଼ିଆଟେ ଅଛି, ସେଇଠି ଆମେ ଗୋରୁ ବାନ୍ଧୁଛୁ। ଆଉ ବହୁତ ସାରା ଗୋରୁ ବି ଦେଖନ୍ତୁ ଏଇଠି କେମିତି ଚରୁଛନ୍ତି। ଆଉ ସେମାନେ ମାନେ ଗୋରୁ ବଗାଳିଆ ଆସିଥାଏ, ସେ ଗୋରୁ ଚରାଏ। ଆଉ ସାମ୍ନାରେ ଏଇଠି ଦେଖନ୍ତୁ, ଆମର ବହୁତ ସୁନ୍ଦର ତାରିଣୀ ମନ୍ଦିରଟିଏ ତିଆରି ହେଉଛି ଆଉ ପାଣି ଟାଙ୍କି ଅଛି। ଇଏ ହେଉଛି କଲେଜ ସାମ୍ନା ପଡ଼ିଆ। ତ ଏମାନେ ଯାଉଛନ୍ତି ଆଈ ନାତୁଣୀ ପଡ଼ିଆରେ ଗାଈ ବାନ୍ଧିବା ପାଇଁ। ଦେଖନ୍ତୁ କେତେ ସାରା ଗାଈ ଅଛନ୍ତି। ଆଉ ଏ ମାନେ ଦେଖିବାକୁ ବଢ଼ିଆ ଲାଗେ, ଗାଁର ଦୃଶ୍ୟଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ପାଣି ଟାଙ୍କି, ମନ୍ଦିର, ଆଉ ଏପଟେ ସବୁ ମାନେ ଆମର ଗାଁ ଛକ। ଦେଖନ୍ତୁ କେମିତି ଦେଖାହେଉଛି।
ଏଇ ପିଟିବୁନି ଜମା, ସିଏ ଭୁସି ଦବ ଜାଣିଛୁ ନା କାଇଁ?
ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ବ୍ଲଗ୍ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍ଟେ ବି ଦବାଇ ଦିଅନ୍ତୁ। ଆଉ ପାଖରେ ଥିବ ଦେଖିବେ ବେଲ୍ ଆଇକନ୍ଟା, ତାକୁ ବି ଦବାଇ ଦିଅନ୍ତୁ। ତାହେଲେ ମୁଁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସେସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ।
ହୁଁ, ଦବ, ଭୁସି ଦବ, ରହ। ହୁଁ, ଚାକୁନ୍ଦା ଫଳ, ଚାକୁନ୍ଦା ଫଳ। ହୁଁ।
ତ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଇଏ ହେଉଛି ରସୁଣ, ଅଦା ସବୁ ମୁଁ ନେଇକି ଆସିଛି। ବାହାରେ ସବୁ ତାକୁ ଛଡ଼େଇବି ପିଆଜ। ଆଉ କାହିଁକି ଛଡ଼େଇବି ଦେଖନ୍ତୁ। ତ ଆଜି ଆମେ ଭାବିଛୁ ଅଣ୍ଡା ବିରିୟାନୀ କରିବୁ ବୋଲି। ତ ପୁରା ଗାଁ ଷ୍ଟାଇଲର ଅଣ୍ଡା ବିରିୟାନୀ। ଇଏ ଲାଗି ପଡ଼ିଲି ମୁଁ ପୁରା ଜଲ୍ଦି ଜଲ୍ଦି ଛଡ଼େଇବା ପାଇଁ ଅଦା ରସୁଣ। ତ ଗାଁରେ ଦେଖନ୍ତୁ କେମିତି ଅଣ୍ଡା ବିରିୟାନୀ ଆମେ ମାନେ ତିଆରି କରୁଛୁ। ତ ପୁରା ଦେଶୀ ଷ୍ଟାଇଲରେ, ଦେଶୀ ଚାଉଳରେ, ଦେଶୀ ଅରୁଆ ଚାଉଳରେ ଆମେ ବନେଇବୁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଏମିତି ପୁରା ସିମ୍ପଲରେ ପୁରା ଟେଷ୍ଟି। ଆଉ ଆପଣ ବି ବନେଇବେ, ଦେଖିବେ ଆପଣଙ୍କୁ ମାନେ ବହୁତ ଟେଷ୍ଟି ବି ଲାଗିବ ଆଉ ବହୁତ କମ୍ ଖର୍ଚ୍ଚରେ ବି ହେବ। ଯେ ଆମକୁ ବିରିୟାନୀ ଚାଉଳ ଦରକାର କି ବହୁତ ସାରା ଜିନିଷ ଦରକାର, ସେସବୁ ବି କିଛି ନାହିଁ। ଦେଖନ୍ତୁ କେମିତି ଆମେ ବନଉଛୁ ବହୁତ ସର୍ଟକଟ୍ ମେଥଡ଼ରେ, ତ ଟେଷ୍ଟି ବି। ମୋ ବାବାଙ୍କୁ ତ ବହୁତ ଭଲ ଲାଗିଲା। ତ ଆପଣ ବି ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ତ ଇଏ ସବୁ ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିନେଲି। ଆଉ ଏଇଠି ଶ୍ରୀ ମହାରାଣୀ ବସିକି ଗାଧେଇ ଆସିକି ଖାଉଛନ୍ତି ହଳଦୀରାମର ଚୁଡ଼ା ନାସ୍ତା। ଆଉ ମା ସେପଟେ ପୂଜା କରୁଛନ୍ତି, ଏଇଠି ପାଖରେ ମାମା ବି ବସିଛନ୍ତି। ତ ଏବେ ଆମର ବି ରନ୍ଧା ରନ୍ଧି ଷ୍ଟାର୍ଟ ବି ହେଇଯିବ ୟା ପରେ ପରେ। ଏଇଠି ଦେଖନ୍ତୁ, ମାନେ ସୋରିଷ ତେଲକୁ 3 ଚାମଚ ପାଖାପାଖି ସୋରିଷ ତେଲ ଏଇଠି ମୁଁ ପକାଇଦେଲି। ତ ଟିକେ ତେଲ ଗରମ ହେଇଗଲେ ଏସବୁ ଅଣ୍ଡା ଆଉ ଆଳୁକୁ ମା ଛଡ଼େଇକି ରଖିଛନ୍ତି, ତ ତାକୁ ଆମେ ଏଇଠି ଗୋଟେ ଗୋଟେ କରିକି ତାକୁ ଭାଜିଦେବୁ। ଭାଜିଦେବୁ ମାନେ ଦର ଭଜା, ମାନେ ଜଷ୍ଟ ଟିକେ ଲାଲି ଲାଲି ହେଇ ଆସିବ। ଲୁଣ ଆଉ ହଳଦୀ ପକାଇକି ତାକୁ ଆମେ ଭାଜିକି ବାହାର କରିନେବୁ।
ଏଇଠି ଅଣ୍ଡା ଆଉ ଆଳୁକୁ ଭାଜିକି ମୁଁ ବାହାର କରିନେଲି। ଆଉ ଯେଉଁ ମାନେ ତେଲ ଆଉ ଟିକେ ଯାହା ବି ଥିଲା ତେଲ, ଆଉ ଟିକେ ମୁଁ ସେଥିରେ ତେଲ ଟିକେ ଆଡ଼୍ କରିଦେଇଛି, ତାକୁ ବି ଗରମ କରିନେଇଛି। ଏଇଠି ଦେଖନ୍ତୁ, ସବୁ ଶୁଖା ଗରମ ମସଲା ମୁଁ ଦେଇଛି। ସେଥିରେ ଅଛି 5-6ଟା ମାନେ କ'ଣ ଗୋଲମରିଚ ଆଉ ଲବଙ୍ଗ 5-6ଟା, ଆଉ ଡାଳଚିନି ଖଣ୍ଡେ, ସେଥିରେ 2-3ଟା ମୁଁ ଗୁଜୁରାତି ପକାଇଛି।
ପିଆଜ ଅଛି।
ସେ ଟିକେ ଭାଜି ହେଇଗଲା ବେଳକୁ ଗୋଟେ ମିନିଟ୍ ପରେ ଯେଉଁ ପିଆଜ ଯେଉଁ ବାହାର କରିକି ରଖିଥିଲି, ସେ ପିଆଜ ମୁଁ ପକାଇଦେଲି। ଏଥିରେ ଅଛି ଏଇଟା ରସୁଣ ଆଉ ଶୁଖିଲା ଲଙ୍କା ବଟା, ତାକୁ ମୁଁ ଏଇଠି ଭାଜି ନେଉଛି। କିଛି ସମୟ ପରେ ମୁଁ ଅଦା ବଟା ବି ଏଇଠି ଅଛି, ମୁଁ ଅଦା ବଟା ବି ପକାଇଦେବି। ରସୁଣକୁ ମୁଁ 2 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ଏବେ ଯେଉଁ ଅଦା ବଟା ଥିଲା ତାକୁ ମୁଁ ପକାଇଦେଲି। ତାକୁ ବି ପକାଇକି ଜଷ୍ଟ ଗୋଟେ ମିନିଟ୍ ଏମିତି ଭାଜିଦେବି। ତାପରେ ଟମାଟୋ ଯେଉଁ ଅଛି ତାକୁ ପକାଇଦେବି। ଟମାଟୋ ପକାଇବା ମାନେ ଟମାଟୋ ହେଇ ପଡ଼ିଲା। ଟମାଟୋ ପକାଇବାରୁ ତୁରନ୍ତ ମୁଁ ଲୁଣ ପକାଇଦେଲି ଆଉ ହଳଦୀ ପକାଇଦେଲି। ଆଉ ଲୁଣଟା ଜଲ୍ଦି ପକାଇଲି ଏଇଥିପାଇଁ, ଟମାଟୋଟା ଜଲ୍ଦି ସିଝିଯିବ। ଆଉ ୟା ପରେ ମୁଁ ଧନିଆ ପାଉଡ଼ର ହିଁ ପକାଇଲି ଆଉ ଜିରା ପାଉଡ଼ର, ମାନେ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ମୁଁ ପକାଉଛି ଏଥିରେ। ୟା ପରେ ସେଇଟା ଟିକେ ଭାଜିଦେଲି। ଭାଜି ଦେଇ ସାରିଲା ପରେ କଞ୍ଚା ଲଙ୍କା, ମାନେ ମସଲା ଅଧା ଭଜା ହେଇସାରିଲା ପରେ ମୁଁ କଞ୍ଚା ଲଙ୍କା ଦୁଇଟାକୁ ପକାଇଲି। ଆଉ ମସଲା ପୁରା ହେଇସାରିଲା ପରେ ମୁଁ ରଖିଥିଲି ଅଧ ଗିନି ଦହି, ତାକୁ ପୁରା ଫେଣ୍ଟିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କଲି। ଦହି ଟିକେ ଫୁଟିଗଲା ପରେ ମୁଁ ଏଇ ରୁଚିର ବିରିୟାନୀ ମସଲା ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିବି। ଇଏ ହେଉଛି 10 ଟଙ୍କିଆ ପାଉଚ୍, ସେଥିରେ ମୁଁ ଅଧା ପାଉଚ୍ ପକାଇଦେବି ଏବେ, ଆଉ ପଛରେ ଅଧା ପାଉଚ୍ ପକାଇବି। ତ ଦହି ଦେଖନ୍ତୁ ଫୁଟୁଛି, ମୁଁ ବିରିୟାନୀ ମସଲା ଅଧା ଏଥିରେ ପକାଇଦେଲି। ଆଉ ପକାଇ ଦେଇକି ତାକୁ ମୁଁ ଏବେ ଗୋଳେଇ ନେବି। ତାପରେ ଦହି ପୁରା ହେଇସାରିଲା ପରେ ଆଉ ସବୁ ଜିନିଷ ମୁଁ ଆଡ଼୍ କରିବି। କେମିତି ଆଡ଼୍ କରୁଛି ଆପଣ ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ଦହି ମସଲା ସହିତ ମିଶିଗଲା ଆଉ ମସଲାରୁ ପୁରା ତେଲ ବାହାରିଲାଣି, ତେଲ ଛାଡ଼ି ସାରିଲାଣି ମସଲା। ଏବେ ମୁଁ କ'ଣ କରୁଛି, ଅଣ୍ଡା ଆଉ ଆଳୁକୁ ଏଥିରେ ପକାଇଦେଲି। ତ ତାକୁ ମୁଁ କଷିଦେବି। ଆଳୁ ଆଉ ଅଣ୍ଡାକୁ ପୁରା ମାନେ 5-7 ମିନିଟ୍ ତାକୁ ମୁଁ ଏଥିରେ କଷି ନେବି। ଇଏ ଦେଖନ୍ତୁ, ପୁରା ଦେଶୀ ଅରୁଆ ଚାଉଳ, ଆମ ଘରର ଅରୁଆ ଚାଉଳ ଇଏ। ତାକୁ ମୁଁ ସେଇ ଅଣ୍ଡା ଆଉ ଆଳୁ କଷା ସହିତ ତାକୁ ମୁଁ ଇଏ ବି ମାନେ ଗୋଟେ 30 ସେକେଣ୍ଡ ପାଖାପାଖି ତାକୁ ମୁଁ ମିଶାଇଦେଲି। ମିଶାଇ ସାରିଲା ପରେ ତାକୁ ମୁଁ ଏଥିରେ ପାଣି ଦେଇଦେଲି। ଏଇଠି ମୁଁ 2 ତାଟିଆ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 3 ତାଟିଆ ପାଣି ଦେଇଛି, କାହିଁକିନା ଚାଉଳର ଦେଢ଼ ଗୁଣା ପାଣି ମୁଁ ଦେଇଛି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଲାଷ୍ଟରେ 2 ଚାମଚ ଘିଅ ବି ମୁଁ ଏଥିରେ ଆଡ଼୍ କଲି ନା ବାସ୍ନାଟା ଭଲ ଆସିବ ବୋଲି। ବେଶୀ ମୁଁ ଘିଅ ଦେଉନାହିଁ, କାହିଁକିନା ବହୁତ ହେଭି ହେଇଯିବ, ସେଥିପାଇଁ ପୁରା ଦେଶୀ ଷ୍ଟାଇଲରେ ହେଉଛି। ଆଉ ଯାହା ବିରିୟାନୀ ମସଲାରେ ଯାହା ବାକି ଥିଲା ମୁଁ ସବୁ ଏଥିରେ ମିଶାଇଦେଲି। ଆଉ ଆପଣଙ୍କର ଯଦି ଧନିଆ ପତ୍ର, ପୋଦିନା ପତ୍ର ଥିବ, ତାହେଲେ ଆପଣ ସେଥିରେ ମାନେ ଦେଇ ଦେଇକି ତାକୁ ସିଟି ମାରିଦେବେ। ତ ମୁଁ ମୋର ଧନିଆ ପତ୍ର ନଥିଲା କି ପୋଦିନା ପତ୍ର କିଛି ନଥିଲା, ଯାହା ବି ଘରେ ଥିଲା ସବୁ ଘର ଜିନିଷରେ ମୁଁ ମାନେ ରାନ୍ଧୁଛି। ତ ଗୋଟେ ସିଟି ଫୁଲ୍ ଆଞ୍ଚରେ ଗୋଟେ ସିଟି ମାରିଲା ପରେ ଆଉ 2 ମିନିଟ୍ ମୁଁ ବସେଇଥିଲି। ତାପରେ ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ବିରିୟାନୀ। ତ ବହୁତ ଟେଷ୍ଟି ବି ହେଇଥିଲା। ଆମେ ଏବେ ବାଢ଼ିକି ଖାଇ ସାରିଦେଲୁ। ମାନେ ଖାଇବା ଭିଡ଼ିଓଟା ମୁଁ ସୁଟ୍ କରିନି, ତ ଖାଇସାରିଲା ପରେ ମୁଁ ୟାକୁ ସୁଟ୍ କରିଛି। ଏତେ ଜୋରରେ ଭୋକ ଲାଗିଥିଲା, ଆମେ ସବୁ ମାନେ ଚଟ୍ କରିଦେଲୁ।